ବସ୍ ଭିତରେ ଜଣେ ଗର୍ଭବତୀ ମହିଳା ନିଜ ପିଲାକୁ ଜନ୍ମ ଦେଇଛନ୍ତି। ତେବେ ପରିସ୍ଥିତି ଏତେ ଜଟିଳ ଥିଲା ଯେ ଗର୍ଭବତୀ ମହିଳା ଜଣଙ୍କୁ ହସ୍ପିଟାଲ ବେଡ୍ ପର୍ଯ୍ୟନ୍ତ ନିଆଯାଇ ପାରିନଥିଲା। ଶେଷରେ ଡାକ୍ତରୀ ଟିମ୍ ବସ୍ ଭିତରକୁ ଯାଇ ମହିଳାଙ୍କର ପ୍ରସବ କରାଇଛନ୍ତି। ତେବେ ସେହି ମହିଳା ଜଣଙ୍କ କାମ କରିବାକୁ ଯିବା ପାଇଁ ସରକାରୀ ବସ୍ ଯୋଗେ ଯାତ୍ରା କରୁଥିଲେ। ଆଉ ବସ୍ ଭିତରେ ତାଙ୍କର ପ୍ରସବ ଯନ୍ତ୍ରଣା ଆରମ୍ଭ ହେବାରୁ ସେ ବସ୍ ଭିତରେ ହିଁ ସନ୍ତାନକୁ ଜନ୍ମ ଦେଇଛନ୍ତି। ଆଉ ଏପରି ଘଟଣା କେରଳରୁ ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁଯାୟୀ, ଜଣେ 37 ବର୍ଷୀୟା ଗର୍ଭବତୀ ମହିଳା କେଏସ୍ଆରଟିସି ସରକାରୀ ବସ୍ ଯୋଗେ କାର୍ଯ୍ୟ କରିବା ପାଇଁ ଯାଉଥିଲେ। ଆଉ ସେହି ସମୟରେ ତାଙ୍କର ପ୍ରସବ ଯନ୍ତ୍ରଣା ହେବାରୁ ତାଙ୍କୁ ତୁରନ୍ତ ଥ୍ରିସୁରର ଅମାଲା ଡାକ୍ତରଖାନାକୁ ନିଆଯାଇଥିଲା ଏବଂ ଡାକ୍ତରଖାନାରେ ବସ୍ ପହଞ୍ଚିବା ପରେ ମଧ୍ୟ ତାଙ୍କୁ ହସ୍ପିଟାଲ ବେଡ୍କୁ ନିଆଯାଇପାରିନଥିଲା, କାରଣ ମହିଳା ଜଣଙ୍କୁ ସେପରି ଅବସ୍ଥାରେ ବସ୍ ଭିତରୁ ବାହାରକୁ ଆଣିବା କଷ୍ଟକର ଥିଲା। ତେଣୁ ଡାକ୍ତର ଓ ନର୍ସମାନେ ବସ୍ ଭିତରେ ହିଁ ପ୍ରସବ କରାଇଥିଲେ। ଆଉ ପ୍ରସବ ପରେ ଶିଶୁଟିକୁ ଏନ୍ଆଇସିୟୁକୁ ସ୍ଥାନାନ୍ତର କରାଯାଇଥିବା ବେଳେ ମାକୁ ସ୍ୱତନ୍ତ୍ର ୱାର୍ଡରେ ରଖାଯାଇଥିବା ଜଣାପଡ଼ିଛି।